ଭୁବନେଶ୍ୱର ଶୈଳେଶ୍ୱର ବିହାର ଅଞ୍ଚଳରେ ମା ଝିଅଙ୍କୁ ଛୁରା ମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଗିରଫ। ହତ୍ୟା ଉଦ୍ୟମ ଏବଂ ଲୁଟ୍ ଉଦ୍ଦେଶ୍ୟରେ ରୂପେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରୂପେଶକୁ ଅଟକ ରଖାଯାଇ ପଚରାଉଚରା କରିବା ପରେ ଗିରଫ କରାଯାଇଛି। ପୂର୍ବରୁ ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧି ଘର ଭିତରେ ପଶି ମା ଝିଅଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ରୂପେଶକୁ ପୂର୍ବରୁ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା ଏବଂ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଯୋଉ ପୁରା ଘଟଣା ରହସ୍ୟ ଘେରରେ ଥିଲା କି ଲେଡିଜ୍ ଡ୍ରେସ୍ ପିନ୍ଧି, ହେଲମେଟ୍ ପିନ୍ଧି ପଡ଼ୋଶୀ ଘରକୁ ସେ କାହିଁକି ଯାଇଥିଲେ, କାହିଁକି ମା ଝିଅଙ୍କ ଉପରେ ଆକ୍ରମଣ କଲେ ଏବଂ ଯାହା ପୋଲିସ କହିଛି ଯେ ପ୍ରକୃତରେ ଉଦ୍ଦେଶ୍ୟ ଲୁଟ୍ ହିଁ ଥିଲା।
ଦେଖନ୍ତୁ ସୁନିତା, ଏବେ ଯାହା ତାଜା ଖବର ସାମ୍ନାକୁ ଆସୁଛି କି ଯାହା ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଅଭିଯୁକ୍ତ ପଡ଼ୋଶୀ ରୂପେଶ ପଣ୍ଡାଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରୂପେଶ ପଣ୍ଡା ଯେଉଁଭଳି ଭାବରେ ହତ୍ୟା ଉଦ୍ୟମ, ପଡ଼ୋଶୀଙ୍କୁ ଘରେ ପଶି ହତ୍ୟା ଉଦ୍ୟମ ଏବଂ ପଡ଼ୋଶୀଙ୍କ ଘରେ ପଶି ଲୁଟ୍ ଉଦ୍ୟମ ଯେଉଁଭଳି ଭାବରେ କରିଥିଲା, ସେହି ଅଭିଯୋଗରେ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି ପୋଲିସ ତାଙ୍କୁ ମେଡିକାଲରୁ ଡିସଚାର୍ଜ ପରେ ତାଙ୍କୁ ଅଟକ ରଖିଥିଲା ଏବଂ ଅଟକ ରଖି ପଚରାଉଚରା କରିଥିଲା। ତା ସହିତ ଯେଉଁଭଳି ଭାବରେ ମା ଝିଅଙ୍କର ବୟାନ ଏବଂ ପୋଲିସର ବୟାନ, ଯେଉଁଭଳି ଭାବରେ ଯେଉଁ ପଡ଼ୋଶୀଙ୍କ ବୟାନ, ଆଖପାଖର ପଡ଼ୋଶୀଙ୍କ ବୟାନ, ତା ସହିତ ରୂପେଶ ପଣ୍ଡା ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ବୟାନ, ଏ ତିନୋଟି ବୟାନକୁ ଆଧାର କରି ରୂପେଶ ପଣ୍ଡାଙ୍କୁ ଆଜି ଗିରଫ କରିଛି କମିଶନରେଟ୍ ପୋଲିସ। ତା ସହିତ ଯେଉଁଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ପ୍ରାୟ ସମୟ ଗୋଟାଏ ବେଳେ ଭୁବନେଶ୍ୱରର ଯେଉଁ ଜୋନ୍ ଏସିପି ଅଛନ୍ତି ଏହାର ସବିଶେଷ ତଥ୍ୟ ପ୍ରଦାନ କରିବେ ଏବଂ ସାମ୍ବାଦିକ ସମ୍ମିଳନୀ କରି ଏହାର ତଥ୍ୟ ପ୍ରଦାନ କରିବେ। ତା ସହିତ ଯେଉଁଭଳି ଭାବରେ ରୂପେଶ ପଣ୍ଡାଙ୍କୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଇଛି, ରୂପେଶ ଯେତେବେଳେ ସେଦିନ ଘଟଣା ସମୟରେ ଯେତେବେଳେ ତାଙ୍କର ଯେଉଁ ଗପ ଶୁଣାଇଥିଲା ପୋଲିସକୁ ଯେ କି ତାଙ୍କୁ ତିନି ଜଣ ବ୍ୟକ୍ତି କିଏ ଉଠାଇ ନେଇଥିଲେ ଏବଂ ତିନି ଜଣ ବ୍ୟକ୍ତି ଜୋର ଜବରଦସ୍ତ ପଡ଼ୋଶୀଙ୍କ ଘରେ ପଶି ଆକ୍ରମଣ କରିବାକୁ କହିଥିଲେ, ସେ ହେଉଛି ଯାହା ପୋଲିସ ମଧ୍ୟ ସୂଚନା ପାଇଛି କି ପୋଲିସ ଯାହା ରୂପେଶ କହୁଥିଲେ ସେ ଘଟଣା ସବୁ ମିଛ ଥିଲା ଏବଂ ଯୋଉ ଯୋଉ ବିଷୟରେ କହିଥିଲେ, ଯୋଉ ଯୋଉ ଜାଗା କଥା କହିଥିଲେ, ସେଇ ସେଇ ଜାଗାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ସଂଗ୍ରହ କରିଥିଲା, କିନ୍ତୁ ସେଇ ସେଇ ଜାଗାର ସିସିଟିଭିରେ କୌଣସି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ କି ରୂପେଶକୁ ସନ୍ଦେହ ଘେରକୁ ଆଣିଥିଲା ପୋଲିସ ଏବଂ ଯେଉଁଭଳି ଭାବରେ ରୂପେଶ ତାଙ୍କରି କଥାରେ ନିଜେ ସେ ଫସି ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୂପେଶକୁ କୋର୍ଟ ଚାଲାଣ କରିପାରେ କମିଶନର ପୋଲିସ। ତା ସହିତ ଯେଉଁଭଳି ସୁନିତା ଯେ କି ତାଙ୍କର ଘରେ ଯେଉଁଭଳି ଭାବରେ ପଶିଥିଲେ ଲୁଟ୍ ଉଦ୍ଦେଶ୍ୟରେ, ତେବେ ପୋଲିସ ମଧ୍ୟ ସୂଚନା ଦେଇଛି ଯେ କି ଯେତେବେଳେ ମା ଝିଅଙ୍କ ଘରେ କେହି ନଥିଲେ, ତାଙ୍କର ବାପା ଯେତେବେଳେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ, ସେତେବେଳେ ଏକୁଟିଆ ସୁଯୋଗ ପାଇ ରୂପେଶ ଝିଅ ଡ୍ରେସ୍ ପିନ୍ଧି ତାଙ୍କର ପାଖ ପଡ଼ୋଶୀ ଘରକୁ ପଶିଥିଲେ ଏବଂ କିଛି ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ। ଏବଂ ଯେଉଁଭଳି ଭାବରେ ସେଦିନ ଘଟଣାରେ ଯେଉଁଭଳି ଭାବରେ ଲୁଟ୍ ଉଦ୍ୟମ ବେଳେ ହାତାହାତି ହୋଇଥିଲା, ପଡ଼ୋଶୀ ଏବଂ ଅଭିଯୁକ୍ତ ରୂପେଶ ପଣ୍ଡାଙ୍କ ମଧ୍ୟରେ ହାତାହାତି ହୋଇଥିଲା ଏବଂ ଆତ୍ମରକ୍ଷା ପାଇଁ ମା ଝିଅ ରୂପେଶ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ ଏବଂ ପ୍ରତି ଆକ୍ରମଣରେ ରୂପେଶ ପଣ୍ଡା ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ମା ଝିଅ ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ରୂପେଶ ପଣ୍ଡା ମଧ୍ୟ ଚିକିତ୍ସିତ ହେଉଥିଲେ। ଗତକାଲି ଯେତେବେଳେ ମେଡିକାଲରୁ ଡିସଚାର୍ଜ ହେବା ପରେ ରୂପେଶକୁ କମିଶନର ପୁଲିସ ଅଟକ ରଖିଥିଲା ଏବଂ ପଚରାଉଚରା କରୁଥିଲା ଏବଂ ରୂପେଶଙ୍କ ମୋବାଇଲକୁ ଯେଉଁଭଳି ଭାବରେ ଜବତ କରିଥିଲା ଗତକାଲି ରାତିରେ ପୋଲିସ, ସେଇ ମୋବାଇଲରୁ ମଧ୍ୟ ହୁଏତ ପୋଲିସକୁ ଅନ୍ୟ କିଛି ବଳିଷ୍ଠ ପ୍ରମାଣ ମିଳିଥାଇପାରେ।
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ମେଡିକାଲରୁ ଡିସଚାର୍ଜ ହେବା ପରେ ଯେ ଅଭିଯୁକ୍ତ ରୂପେଶ ପଣ୍ଡା ରହିଛନ୍ତି ତାଙ୍କୁ ପୋଲିସ ଅଟକ ରଖିଥିଲା, ପଚରାଉଚରା କରୁଥିଲା ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ପୋଲିସ ପକ୍ଷରୁ। ଏବଂ ଏଇ ଯୋଉ ପୁରା ଘଟଣା ରହସ୍ୟ ଘେରରେ ରହିଥିଲା ଯେ ମା ଝିଅଙ୍କୁ କାହିଁକି, ପଡ଼ୋଶୀ ଘରର ମା ଝିଅଙ୍କୁ କାହିଁକି ଛୁରାମାଡ଼ କଲେ, କାହିଁକି ତାଙ୍କ ଘରେ ପଶିଥିଲେ, ଏସବୁ ବାବଦରେ ନିହାତି ଭାବରେ ପୋଲିସ ପରଦା ହଟାଇଛି ଏବଂ ଲୁଟ୍ ଉଦ୍ଦେଶ୍ୟରେ ରୂପେଶ ତାଙ୍କ ଘରେ ପଶିଥିଲେ ଏବଂ ହତ୍ୟା ଉଦ୍ୟମ ଓ ଲୁଟ୍ ଉଦ୍ଦେଶ୍ୟ ଅଭିଯୋଗରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।